ନମସ୍କାର, ଦୀପା ଓଡ଼ିଆ କିଚେନ୍ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ହୋମମେଡ଼୍ ଗରମ ମସଲା ବନାଇବା। ଏ ଗରମ ମସଲା ବହୁତ ସହଜ ଉପାୟରେ ଆମେ ବନାଇବା ଆଉ ଆକୁ ଯେକୌଣସି ତରକାରୀରେ ପକାନ୍ତୁ, ତା'ର ସ୍ୱାଦ ଦୁଇ ଗୁଣ ହେଇଯିବ। ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଏଇଭଳି ଭାବରେ ଗରମ ମସଲା ବନାଇବା ପାଇଁ। ତାହେଲେ ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ହୋମମେଡ଼୍ ଗରମ ମସଲା ପାଇଁ ମୁଁ ଏଠି ଡାଲଚିନି 20 ଗ୍ରାମ ନେଇଛି, ଆଉ 10 ଗ୍ରାମର ଗୁଜୁରାତି, 2ଟି ଜାଇଫଳ, ଗୋଟେ ବଡ଼ ଅଳେଇଚ, ଆଉ 2ଟା ଷ୍ଟାର ଫୁଲ, ଆଉ କିଛି ସାଜିରା, ଗୋଲମରିଚ, ଲବଙ୍ଗ। ଆଉ ବାକି ମସଲା ଆମେ ତିଆରି କଲାବେଳେ ଦେଖିବା। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ଗରମ କରିବାକୁ ଛାଡ଼ିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ପ୍ରଥମେ ଡାଲଚିନିକୁ ଦେଇଦେବା। ଡାଲଚିନିକୁ କିଛି ସମୟ ଆମେ ଭାଜିବା। ମନେ ରଖନ୍ତୁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସବୁ ମସଲା ଗୁଡ଼ିକ ହିଁ ଭାଜିବେ, ଯେମିତି କୌଣସି ମସଲା ପୋଡ଼ି ନଯାଏ। ତାପରେ ଆମେ ଏଠି ଡାଲଚିନି ପରେ ଗୁଜୁରାତିକୁ ଦେବା। ଗୁଜୁରାତିକୁ ଡାଲଚିନିକୁ ମିଶାଇକି ଭାଜିବା। ଆଉ ଯେଉଁ ବଡ଼ ଅଳେଇଚ ଜାଇଫଳ ଥିଲା, ତାକୁ ଏଠି ବହୁତ ବଡ଼ ହେଇଯାଉଛି, ଭାଜିବାକୁ ବହୁତ ସମୟ ଲାଗିବ। ତେଣୁ ତାକୁ ଆମେ କୁଟା ସାହାଯ୍ୟରେ କୁଟି ନେବା ବା ଆପଣ ଛେଚି ପାରିବେ, ଯେଉଁ ଯେମିତି ବି କରିପାରନ୍ତୁ। କରିକି ଆମେ ଏଠି କଢ଼େଇରେ ଦେଇଦେବା। ଆଉ ସବୁ ମସଲାକୁ ଆମେ ଫାଷ୍ଟ ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ, ଜାଇଫଳକୁ ପ୍ରଥମେ ଆମେ ଭାଜି ନେବା। ଏହିପରି ଭାବରେ ଗରମ ମସଲା ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ ବହୁତ ବଢ଼ିଆ ଲାଗିବ। ଆଉ 2ଟା ଯେଉଁ ଷ୍ଟାର ଫୁଲ ଥିଲା, ତାକୁ ଆମେ ଏଠି ଭାଙ୍ଗିକି ଦେଇଦେବା। ଆଉ 6ରୁ 7ଟି ମୁଁ ଏଠି ତେଜପତ୍ର ନେଇଛି। ଆମେ ତାକୁ ଏମିତି ଖଣ୍ଡ ଖଣ୍ଡ କରିକି ଦେଇଦେବା, ଯାହାଦ୍ୱାରା ଆମେ ଶୀଘ୍ର ଭାଜି ହେଇଯିବ। ଏଠି କିଛି ସମୟ ଆମେ ଭାଜି ନେବା, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଜଲ୍ଦି ସେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏଇଭଳି ଭାବରେ କିଛି ସମୟ ଭାଜି ନେବା। ଏମିତି ଫ୍ରାଏ କରିବା ବନ୍ଦ କରିବେନି। ତାପରେ ଏଠି ମୁଁ 4ରୁ 5ଟି ଶୁଖିଲା ଲଙ୍କା ନେଇଛି, ଯାହା ବିଲକୁଲ ରାଗ ନାହିଁ। ଆପଣ ଏଠି ଚାହିଁଲେ କାଶ୍ମୀର ଲଙ୍କା ନେଇପାରିବେ। ଏଠି ମୁଁ 20ରୁ 30ଟି ଗୋଲମରିଚ ଦେଇଦେଇଛି, ଆଉ କିଛି ଲବଙ୍ଗ 7-8ଟି ଥିଲା, ତାକୁ ବି ଦେଇଛି। ସବୁ ମସଲାକୁ ଆମେ ଭାଜିବା। ଭାଜିବା ବନ୍ଦ କରିବେନି, କାରଣ ବହୁତ ଶୀଘ୍ର ମସଲା ଗୁଡ଼ିକ ପୋଡ଼ି ଯାଇପାରେ। ବାକି ମସଲା ଯାହା ଥିଲା ଆମେ ଏଇଠି ଦେଇଦେବା। ମସଲାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜିବା। ଏଠି ଦେଖନ୍ତୁ, ମସଲା ବି ଭାଜି ଆସିଲାଣି। ବାକି ମସଲା ଆମେ ଯାହା ରଖିଛନ୍ତି, ତାକୁ ବି ଏଠି ଆମେ ଆଡ଼୍ କରିବା। ଏଠି ଧଣିଆ ମୁଁ ନେଇଛି 10 ଗ୍ରାମ ପାଖାପାଖି, ତାକୁ ବି ଏଠି ଦେବା। ଆଉ ଜିରା ବି 10 ଗ୍ରାମ ନେଇଛି, ତାକୁ ବି ଆମେ ଏଠି ଦେବା। ସବୁ ମସଲାର ଭାଜିବା ଟାଇମ୍ ଅଲଗା ଅଲଗା ଥାଏ। ସବୁ ମସଲାକୁ ଆମେ ଧଣିଆ, ଜିରା ଯେଉଁ ପଛରେ ଆଡ଼୍ କଲେ, ଆମେ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେବା। ଯେମିତି ଧଣିଆ ଜିରାର ଭଲ ସ୍ମେଲ୍ ଆସେ, ସେଇ ପର୍ଯ୍ୟନ୍ତ ଆମେ ଭାଜିବା, ପୋଡ଼ିବାନି ମସଲାକୁ। ସବୁ ମସଲାକୁ ଆମେ ଭାଜି ନେବା। ଏଠି ମୁଁ ନେଇଛି ପାନମଧୁରୀ 1 ଚାମଚ ପାଖାପାଖି ମୁଁ ନେଇଛି, ତାକୁ ବି ଆମେ ଦେଇଦେବା। ପାନମଧୁରୀ ଦେବା ଦ୍ୱାରା ମସଲାର ଗୋଟେ ଭଲ ସ୍ମେଲ୍ ଆସିଥାଏ। ଏବେ ଆମେ ସବୁ ମସଲା ଦେଇସାରିଲେଣି। ବାକି ମସଲା ଆମେ ଗ୍ୟାସ୍ ଅଫ୍ କଲା ପରେ ଦେବା। ଦେଖନ୍ତୁ, ମସଲାକୁ ଏଠି ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଲିଣି। ଏଠି ମସଲା ଭାଜି ଆସିଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା। ଗ୍ୟାସ୍ ଅଫ୍ କଲା ପରେ ଆମେ ଏଠି 2 ଚାମଚ ପାଖାପାଖି କସ୍ତୁରୀ ମେଥି ଦେବା। ମନେ ରଖନ୍ତୁ, ଗ୍ୟାସ୍ ଅଫ୍ କଲା ପରେ ହିଁ ଦେବେ। ଆଉ ପୋସ୍ତ ଦେବା 1 ଚାମଚ। ଆଉ ଏଠି 1 ପିଞ୍ଚର ହେଙ୍ଗୁ ଦେବେ, ଆଉ ବ୍ଲାକ୍ ସଲ୍ଟ 1 ଚାମଚ ଦେବେ। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣଟା ଦେବେ, ମୁଁ ଏଠି ଦେଇନି, ଭୁଲି ଯାଇଛି। ଏସବୁକୁ ଆମେ ଗ୍ୟାସ୍ ଅଫ୍ କଲା ପରେ ହିଁ ଭାଜି ନେବା, ଯାହାଦ୍ୱାରା ଆମେ ପୋସ୍ତ ଆଉ କସ୍ତୁରୀ ମେଥି ପୋଡ଼ିବନି, ତା'ର ସ୍ମେଲଟା ଭଲ ଆସିବ। ଏବେ ସବୁକୁ ଭାଜି ସାରିଲିଣି। ଏବେ ଏଇ ମସଲାକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିବା। ମସଲା ଥଣ୍ଡା ହେବାକୁ ଛାଡ଼ିଦେବା। 5 ମିନିଟ୍ ପରେ ଏଠି ମସଲା ଥଣ୍ଡା ହେଇଯାଇଛି। ଏବେ ତାକୁ ମିକ୍ସିଂ ଜାର୍ରେ ଦେଇଦେବା। ମୁଁ ଏଠି ସବୁ ଯାକ ଏକାଥରେ ଦେଇଦେଉଛି। ସବୁ ମସଲା ଦେଇସାରିକି ଆକୁ ଫାଇନ୍ ଗୁଣ୍ଡ ଗୋଟେ କରିବା।
ଯଦି ମୋ ରେସିପିଟା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ। ଏଇଭଳି ଭାବରେ ଗରମ ମସଲା ତିଆରି କରି ଆପଣ 1ରୁ 2 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆଜିର ଏଇ ହୋମମେଡ଼୍ ଗରମ ମସଲାଟି, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।